କଳାହାଣ୍ଡି ଜୁନାଗଡ଼ରେ ମହିଳାଙ୍କ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ସାମାନ୍ୟ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେପଟେ ତାଙ୍କ ପ୍ରତି ବଳାତ୍କାର ଉଦ୍ୟମ ବେଳେ ନିଜକୁ ରକ୍ଷା କରିବାକୁ ଯାଇ ସେ ଏଭଳି କରିଥିବା ଅଭିଯୁକ୍ତ ମହିଳା କହିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୁକ୍ତ ମହିଳାଙ୍କ ଘର ନିର୍ମାଣ ପାଇଁ କିଛି ଚିପ୍ସ ଆଣି ପକାଇଥିଲେ। ସେ ପାଖରେ ଆସି ବସିଥିଲେ ଭୈରବ। ତାକୁ ନେଇ ଭୈରବ ଅଭିଯୁକ୍ତ ମହିଳାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ଜଣକ ଭୈରବଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଭୈରବଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ଘର କରିବା ପାଇଁ ସବୁ ସମସ୍ତ ଜିନିଷପତ୍ର ଯେମିତିକି ଗୋଡ଼ି ବାଲି ସବୁ ଜାଗା ରଖିଥିଲେ ଏବଂ ସେ ସନ୍ଧ୍ୟା 7ଟା ବେଳକୁ ସେଇଟା କାଳେ ଚୋରି ଫୋରି କାଳେ ହେଉଛି ବୋଲି ସେଇଟାକୁ ସେ ଦେଖିବା ପାଇଁ ଯାଇଥିଲେ। ଲେଡି ଜଣକ ସହିତ ଆର୍ଗୁମେଣ୍ଟ ହେଇଛି ଏବଂ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ପେଟରେ ଇଏ ଭୁସି ଦେଇଛନ୍ତି ଏବଂ ଯାହାଫଳରେ କି ସେ ରକ୍ତସ୍ରାବ ହେଲା ଏବଂ ପରବର୍ତ୍ତୀ ଚିକିତ୍ସା ସମୟରେ ସେ ମୃତ୍ୟୁବରଣ ହେଇଛି।
ମୋର୍ ଜୀବନ ବାঁଚବାର ଲାଗି ମୁଇଁ କେନ୍ତା ହଇଲା।
କାଣା ହେନ୍ତା ହେଲା?
ମୋକେ 4-5 ଲୋକ ଧରି କରି ମୋର୍ ବଳାତ୍କାର କରବାର୍ ଲାଗି କୋସିସ କରୁଥିଲା। ମୁଇଁ ନିଜକେ ନିଜେ ବାঁଚାଇଲି ବାସ୍।